ନାଁ କହିଲେ?
ମମତା ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା, ବ୍ରହ୍ମପୁର।
ଆଉ କ'ଣ ଅନୁଭୂତି ଅଛି କୁହ।
ସାରେ, ମୋର ଝିଅ ଗୋଟିଏ, ପୁଅ ଗୋଟିଏ। ଝିଅ, ବଡ଼ ଝିଅ ହଠାତ୍ ଜ୍ୱର ହେଲା। ଜ୍ୱର ହେଇକିରି ହାତ ଗୋଡ଼ ପାଟି ବନ୍ଦ ହେଇଗଲା 7ରେ, 2007ରେ, 2007ରେ ବନ୍ଦ ହେଇଗଲା। ମେଡ଼ିକାଲ ନେଇଗଲୁ। ସେ ଝିଅ ଏବେ ବି ବେଡ଼୍ରେ ଅଛି। ତାପରେ ପୁଅଟା ପାଠ ପଢ଼ୁଥିଲା, ମାନେ ITI କରୁଥିଲା। ITI ପରେ ଘରେ ଅଛି। ହଠାତ୍ ହାତ ସବୁ ଏମିତି ଅଚଳ ଟାଇପ୍ର ଲାଗିଲା। ଲାଗିଲା ପରେ କେନ୍ଦ୍ରାପଡ଼ା ଯାଇ, କଟକ ଯାଇ, ତାପରେ ଘରକୁ ଆସିଲା। ମେଡ଼ିସିନ ଖାଇଲା, କମିଲାନି। 4 ଦିନ ପ୍ରଭୁଙ୍କୁ ଡାକିଲି, ଜଗାରେ ତ ମୁଁ ଏତେ ପୂଜା କଲିଲି, ଆଉ ତୁ ମୋତେ ଏମିତି ଖେଳିକି ପରୀକ୍ଷା ନେଉଛୁ, ତାରି ଧୂଳି ତଳୁ ମାରିବି ତା ଦେହରେ। 4 ଦିନ ଭିତରେ ମୋ ପୁଅ ପୁରା ଭଲ ହେଇଗଲା। ଏବେ ପୁଅ ଡିପ୍ଲୋମା କଲା ଆଉ ଡିଗ୍ରୀ ବି କରୁଛି। ଆଉ ଏବେ ବି ବଡ଼ଦାଣ୍ଡରେ ଆସି ଗଡ଼ି ଯାଇଥିଲା ମାସେ ହେଲା, ପତିତ ପାବନ ନନାଙ୍କୁ କହି ବାନ୍ଧିଛି। ଆଉ ଜବ୍ରେ ବି ଏବେ ମାସେ ହେଲା ଯାଇକିରି ଇଞ୍ଜିନିୟରିଂ ଜବ୍ରେ, ସିଭିଲ୍ ଇଞ୍ଜିନିୟରରେ ଅଛି। ଆଉ ଭଗବାନଙ୍କୁ ହାତ ଟେକିଛି, ଯାହା କରିବେ। ମୋତେ 8 ଦିନ ହେଲାଣି ମୋ ଗୋଡ଼ ବହୁତ କଷ୍ଟ ହେଉଛି ଆଉ ମୋ ଗୋଡ଼ କମୁନି। ମୁଁ କାଲି ମେଡ଼ିକାଲରୁ, କଟକରୁ ସବୁ ମେଡ଼ିସିନ, ମୁଁ କହିଲି ମୋ ସ୍ୱାମୀକୁ, ବାହାରେ ଅଛନ୍ତି, କହିଲି ମୋତେ ମୋ ବଡ଼ ଡାକ୍ତର ପାଖକୁ ନେଇକି ଚାଲ। ଆଉ ମୁଁ ଚାଲିପାରୁନି, ଝିଅଟା ତ ପଡ଼ିଛି, ତା ପାଖରେ ମୁଁ ଭିକ ମାଗିକି ଆସିବି। ଆଉ ସିଏ ବି ଖାଲି କାନ୍ଦୁଛି, ଇଏ କରୁଛି, ତାକୁ ଟିକେ ଉଦ୍ଧାର କରିବେ। ଥରେ ଆଣିଥିଲି, ବର୍ଷେ ହେଲାଣି। ଆଉ ଏଇ ବଡ଼ ଦାଣ୍ଡକୁ ବହୁତ କଷ୍ଟରେ, ତା ବାପା ବି ହଠାତ୍ ପଡ଼ିଗଲେ, ସିଏ ବି ସେଇ ଜଗାକୁ ଡାକିଲି। ଏତିକି ବଡ଼ ମୂର୍ତ୍ତି ତାଙ୍କ ଆଗରେ, ମୋ ଆଖି ଆଗରେ, ମୁଁ କହିଲି ତୁ ମୋତେ ଅଧ ବାଟରେ ଭସାନା, କିନ୍ତୁ ମୋ ଜଗା ନିଶ୍ଚିନ୍ତ ଅଛି। ମୁଁ ଏତିକି କହିବି ସମସ୍ତଙ୍କୁ, ସେଇ ଜଗାଙ୍କୁ ଡାକନ୍ତୁ ଆଉ ସବୁ କିଛି ଭଲ ହେବ। ଆଉ ମୁଁ ବି ଏକାଦଶୀ କରୁଛି, ବର୍ଷେ ଦେଢ଼ ବର୍ଷ ହେଲାଣି, ମୋ ପୁଅ ବି କରୁଛି। ଆଉ ଜୟ ଜଗନ୍ନାଥ। ମୁଁ ରେଗୁଲାର, ଜୟ ଜଗନ୍ନାଥ, ମୁଁ ରେଗୁଲାର ମୋ ଟିଭି ଲାଗିଥାଏ, ସବୁବେଳେ ଲାଗିଥାଏ। ଆଉ ତାଙ୍କ ଉପରେ ମୋର ଭରସା ଅଛି। ସମସ୍ତଙ୍କୁ ମୁଁ କହିବି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଉ ଭଲ ବାଟରେ, ସତ୍ ବାଟରେ ଯାଆନ୍ତୁ ଆଉ ଭଲ କର୍ମ କିଛି କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।